ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣେଇ ମୁଁ ଆରମ୍ଭ କରୁଛି। ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ମିଲେଟ୍ ଉପମା, ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ବ୍ରେକଫାଷ୍ଟ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମିଲେଟ୍ ଉପମା। ତ ମୁଁ ଇଣ୍ଡକ୍ସନ୍ ଟିକେ ଅନ୍ କଲି, ପ୍ୟାନ୍ଟିକୁ ଗରମ ହେବା ପାଇଁ ଦେବା। ପ୍ୟାନ୍ଟି ଗରମ ହେଲା ପରେ ଆମେ ପକାଇବା ତେଲ, ରିଫାଇଣ୍ଡ ଅଏଲ୍। ତେଲ ଗରମ ହେଲା ପରେ ଆମେ ପକାଇବା ଫୁଟଣ। ଆପଣ ମିଲେଟ୍ର ଉପମା ବନେଇବାକୁ ହେଲେ ଆପଣଙ୍କୁ ମିଲେଟ୍ଟିକୁ ପ୍ରଥମେ କୁକ୍ କରିକି ନେବାକୁ ପଡ଼ିବ। ସେଇଟା ଭାତ ଭଳିଆ ଟିକେ ଟାଇମ୍ ଲାଗିବ। ତ ଆପଣ ଫାଷ୍ଟ ମିଲେଟ୍କୁ କୁକ୍ କରିକି ରଖିବେ, ତାପରେ ଉପମା ବନେଇବେ। ନହେଲେ ଯଦି ଆପଣଙ୍କର ବଳି ଯାଇଛି ମିଲେଟ୍, ଲେଫ୍ଟ ଓଭର ମିଲେଟ୍କୁ ନେଇକି ଏଇ ଉପମାଟି ବନେଇ ପାରିବେ। ଯେମିତି ସୁଜିକୁ ଆମେ ଡାଇରେକ୍ଟ ପକାଉଛେ ନା ପାଣିରେ, ଆପଣ ସେମିତି ଏଇଟା କରିପାରିବେନି। ଆକୁ ଫାଷ୍ଟ ଆପଣ କୁକ୍ କରିକି ରଖିବାକୁ ପଡ଼ିବ। ତ ଏଇଟା ମୁଁ ଆଗରୁ କୁକ୍ କରିକି ରଖିଛି ମିଲେଟ୍ଟିକୁ। ତ ଏବେ ଫୁଟଣ ଫୁଟିଗଲା, ତା ଦେହରେ ଆମେ ପକାଇବା ଟିକେ ବିରି ଡାଲି। ଆକ୍ଚୁଆଲି ଆପଣ ଚୋପା ଛଡ଼ା ବିରି ଡାଲି ନେବେ, ମୋ ପାଖରେ ନଥିଲା ତ ମୁଁ ଚୋପା ଲଗା ନେଇଛି। ଏଇଟା ପକାଇଲେ ଟିକେ ଫ୍ଲେଭର୍ ମାନେ ବି ଆଡ଼୍ କରିବ ଆଉ ତା ଟେଷ୍ଟ ବି ଟିକେ ବଢ଼ିଯାଏ। ତାପରେ ପକାଇବା ଚଣା ଡାଲି। ତାପରେ ପକାଇବା କଞ୍ଚା ଲଙ୍କା। ତାପରେ ପକାଇବା ପିଆଜ। ତାପରେ ପକାଇବା ଗାଜର। ତାପରେ ଟିକେ ପକାଇବା ଫୁଲକୋବି। ଟିକେ ଭାଜିବା। ତାପରେ ନେବା କିଛି କଡ଼ିପତା। ତାପରେ ପକାଇବା ଲୁଣ ଆବଶ୍ୟକ ମୁତାବକ, ଆପଣ କେତେ ଲୁଣ ଖାଉଥିବେ, ନହେଲେ ପରିବାକୁ ନେଇକି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତାପରେ ଆମେ ପକାଇବା ଟମାଟୋ। ତାପରେ ପକାଇବା କିଛି ଗ୍ରୀନ୍ ମଟର। ଏଇଟା ମୋର ଫ୍ରୋଜନ୍ ମଟର, ଆପଣମାନେ ଚାହିଁଲେ ଫ୍ରେଶ୍ ବି ନେଇପାରିବେ। ଏବେ ଦେବା ଆମେ ପାଣି। ପାଣି ଅଳ୍ପ ଦେବେ, କାହିଁକିନା ଆମେ ନେଇଛେ କୁକ୍ଡ ମିଲେଟ୍, ସେଥିପାଇଁ ମିଲେଟ୍ ପାଇଁ ପାଣି ଦରକାର ନାହିଁ। କେବଳ ପରିବାକୁ ଦେଖିକି ପାଣି ଦେବେ। ପରିବା ଟିକେ ସିଝିବା ପାଇଁ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକି ମିଲେଟ୍ ପାଣି ଖାଇବନି, ଯେହେତୁ ସେ ଆଗରୁ କୁକ୍ ହେଇକି ରହିଛି। ଏବେ ଆମେ କ'ଣ କରିବା, ଆକୁ ଘୋଡ଼େଇ ଦେବା ପରିବା ସିଝିବା ପର୍ଯ୍ୟନ୍ତ। ତାକୁ 5 ମିନିଟ୍ ଖଣ୍ଡେ ସିଝିବା ପାଇଁ ଦେବା। ଚାଲନ୍ତୁ ଏବେ ଖୋଲିକି ଦେଖିବା କି ପରିବା ଗୁଡ଼ା ସିଝିଛି କି ନାହିଁ। ହଁ, ସିଝିଗଲାଣି ପରିବା ଗୁଡ଼ାକ। ଏବେ ଆମେ ଆ ଦେହରେ ଆଡ଼୍ କରିବା ମିଲେଟ୍। ଦେଖନ୍ତୁ, ଇଏ ହେଲା ମିଲେଟ୍। ଆଗରୁ ମୁଁ ଆକୁ ମାନେ ବନେଇକି ନେଇଛି ମିଲେଟ୍, କାହିଁକିନା ଏଇଟା ପୁରା ଭାତ ଭଳିଆ ଟାଇମ୍ ଲାଗିବ। ସେଥିପାଇଁ ଆପଣ ଆଗରୁ ହିଁ ଆକୁ ବନେଇବେ, ବନେଇକି ରଖିବେ, ତାପରେ ଆମେ ଆକୁ ଆଡ଼୍ କରିବା। ନହେଲେ ଯଦି ବଳି ପଡ଼ିଥିବ, ଆପଣ ଆଗରୁ ମିଲେଟ୍ ବନେଇଥିବେ, ରାତିରେ ମନେକର ବନେଇଛନ୍ତି, କ'ଣ ହେଇଛି ବଳି ପଡ଼ିଛି, ତ ଆପଣ ସେଟାକୁ ବି ନେଇପାରିବେ। ତ ଆମେ ଏବେ ଆଡ଼୍ କରିବା।
ଟିକେ ଆକୁ ପାଣି ମରିବାକୁ ଦେବା। ଏ ପୁରା ଟିକେ ଡ୍ରାଏ ହେଲେ ଭଲ ଲାଗିବ। ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମିଲେଟ୍ ଉପମା। ଏବେ ମୁଁ ତାକୁ ପ୍ଲେଟିଂ କରିକି ଦେଖାଉଛି। ମୁଁ ନେଇଛି ଆଚାର ଆଉ ମିଠା ଆମ୍ବର ଚଟଣି। ଆପଣମାନେ ଆଚାର ସାଙ୍ଗରେ ଖାଇପାରିବେ, ନହେଲେ ଦହି ସାଙ୍ଗରେ ଖାଇପାରିବେ, ନହେଲେ ତରକାରୀ ସାଙ୍ଗରେ ଖାଇପାରିବେ, ନହେଲେ ଆପଣମାନେ ୟାକୁ ଟମାଟୋ ସସ୍ ସାଙ୍ଗରେ ବି ଖାଇପାରିବେ। ଟମାଟୋ ସସ୍ ହେଉ କି ଟମାଟୋ କେଚଅପ୍ ହେଉ। ତ ଆପଣମାନେ ବନାନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହୁଛି।